ଆସୁଛି ବଡ଼ ବର୍ଷା, 5 ଦିନ ଯାଏଁ ପ୍ରବଳ ଛେଚିବ, ପାଣିରେ ଭାସିବ ସହର। ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆସୁଛି ବଡ଼ ବର୍ଷା, 5 ଦିନ ଯାଏଁ ପ୍ରବଳ ବର୍ଷିବ। ଗୋଟିଏ ପଟେ ଘୂର୍ଣ୍ଣିବଳୟ, ଅନ୍ୟପଟେ ସକ୍ରିୟ ହୋଇଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆଜିଠାରୁ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ସତର୍କ ଜାରି ହୋଇଛି। 5 ଦିନ ଯାଏଁ ପ୍ରବଳ ବର୍ଷିବ, ପାଣି ପାଣି ହେବ ସାରା ଓଡ଼ିଶା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଶୁକ୍ରବାର ଅର୍ଥାତ୍ ଆଜି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼କୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି 29 ଓ 30 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏହାର ପ୍ରଭାବରେ କଚ୍ଚା ଘର ଏବଂ କଚ୍ଚା ରାସ୍ତା ପ୍ରଭାବିତ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ନିମ୍ନଚାପ ରେଖା ସକ୍ରିୟ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାତ୍ର 10 ଦିନ ଅପେକ୍ଷା, ସରକାରଙ୍କ ବଡ଼ ନିଷ୍ପତ୍ତି, କର୍ମଚାରୀଙ୍କ ଡିଏରେ 55% ବୃଦ୍ଧି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଜୁଲାଇରେ ଡିଏକୁ ନେଇ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସୁଛି। ମୁଖ୍ୟତଃ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବର୍ଷକୁ ଦୁଇଥର ବୃଦ୍ଧି ପାଏ। ପ୍ରଥମଟି ଜାନୁଆରୀ 1ରୁ, ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ ହୋଇଥାଏ। ଜାନୁଆରୀରେ 4% ହାରରେ ଡିଏ ଗ୍ରହଣ କରିଥିବା କେନ୍ଦ୍ର ସରକାରୀ କର୍ମଚାରୀମାନେ ଜୁଲାଇ 1ରୁ ବର୍ଦ୍ଧିତ ଡିଏ ପାଇବେ, ଯଦିଓ ଅଗଷ୍ଟ ସେପ୍ଟେମ୍ବର ଏହି ଘୋଷଣା କରାଯିବ। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀମାନେ 50% ହାରରେ ଡିଏ ପାଉଛନ୍ତି ଏବଂ ଅବସରପ୍ରାପ୍ତ କର୍ମଚାରୀମାନେ ଡିଆର୍ ପାଇଛନ୍ତି। ତୃତୀୟ ମୋଦି ସରକାର ଗଠନ ପରେ ଡିଏ ଡିଆର୍ 3ରୁ 5% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଜୁଲାଇ 1, 2024ରୁ ଡିଏ ଡିଆର୍ 3ରୁ 5% ବୃଦ୍ଧି ହୁଏ, ତେବେ କର୍ମଚାରୀମାନେ 53ରୁ 55% ହାରରେ ମହଙ୍ଗା ଭତ୍ତା ପାଇପାରନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 15,000 ନୂଆ ଶିକ୍ଷକ ପାଇବେ ନିଯୁକ୍ତି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ନିଯୁକ୍ତି ପାଇବେ 15,000 ନୂଆ ଶିକ୍ଷକ। ଖାଲି ପଡ଼ିଥିବା ସ୍କୁଲରେ ଶିକ୍ଷକ ପଦବୀ ପୂରଣ ହେବ। ବିଭାଗ ପକ୍ଷରୁ ତିଆରି ହୋଇଛି ରୋଡ୍ ମ୍ୟାପ୍। ଏହା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହା ସହ ସ୍କୁଲ ନ ଆସୁଥିବା ପିଲାଙ୍କୁ ସ୍କୁଲ ଆଣିବା ପାଇଁ ଅଭିଭାବକଙ୍କ ସହ ଆଲୋଚନା ହେବ। ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ବିଭାଗ ତତ୍ପର ରହିଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଚେଷ୍ଟା କରାଯିବ। ପ୍ରାଥମିକ ଶିକ୍ଷକମାନଙ୍କ ବହୁଦିନର ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯିବ। ଶିକ୍ଷକ ଏବଂ ରାଜରାସ୍ତାରେ ନୁହେଁ, ବରଂ ସ୍କୁଲରେ ପାଠ ପଢ଼ାଇବାର ସର୍ବାଧିକ ନଜର ରହିବ। ସେହିପରି 5ଟି ସ୍କୁଲରେ କ'ଣ ହୋଇଛି କି ନାହିଁ, ତାର ଆଲୋଚନା ହେବ। କାର୍ଯ୍ୟରେ ଦୁର୍ନୀତି ହୋଇଥିଲେ ଆକ୍ସନ୍ ନେବେ ବିଭାଗ। ଏହା ସହ ବଦଳିପାରେ ଡ୍ରେସ୍ କୋଡ୍। ଅନୁସୂଚିତ ଜାତି ଓ ଜନଜାତି ଛାତ୍ର ଛାତ୍ରୀଙ୍କ ପାଠପଢ଼ା, ହଷ୍ଟେଲ ଓ ଅନ୍ୟାନ୍ୟ ସୁବିଧା ଉପରେ ବିଭାଗ ଯାଞ୍ଚ କରୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସମସ୍ତ ଚାଷୀଙ୍କୁ 3000 ଟଙ୍କା ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବିଶେଷ କରି ଚାଷୀଙ୍କ ପାଇଁ ଥିବା କିଷାନ ସମ୍ମାନ ନିଧି ଯୋଜନା ଚାଷୀଙ୍କ ନିକଟରେ ବେଶ ଆଦୃତ ହୋଇପାରିଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଯୋଗାଇ ଦିଆଯାଉଛି। ଏହିଭଳି ଭାବରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ କାର୍ଯ୍ୟକାରୀ ହୋଇଛି କିଷାନ ମାନଧନ ଯୋଜନା। କେନ୍ଦ୍ର ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନା ମାଧ୍ୟମରେ ପରିଣତ ବୟସରେ ଚାଷୀଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦେବେ ସରକାର, ଯାହାଦ୍ୱାରା ବୃଦ୍ଧାବସ୍ଥାରେ ସେମାନଙ୍କୁ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିବ ନାହିଁ। 30 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାର ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କିଛି ନା କିଛି ପ୍ରିମିୟମ୍ ପୈଠ କରିବାକୁ ହେବ। 60 ବର୍ଷ ପରେ ଏହି ହିତାଧିକାରୀମାନେ ପେନ୍ସନ୍ ଆକାରରେ ଟଙ୍କା ପାଇବାକୁ ଯୋଗ୍ୟ ହେବେ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀଙ୍କୁ ସରକାର ଆହ୍ୱାନ ଦେଉଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ 50% ଫ୍ୟାମିଲି ପେନ୍ସନ୍ ପ୍ରଦାନ ମଧ୍ୟ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କେବଳ କ୍ଷୁଦ୍ର ଗ୍ରାମାଞ୍ଚଳ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସହରାଞ୍ଚଳରେ ଚାଷ ଜମି ଥିବା ଚାଷୀ ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ ନାହିଁ। ତ ଏହାର ସବିଶେଷ ତଥ୍ୟ ଜାଣିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହାର ସବିଶେଷ ତଥ୍ୟ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରେଲୱେ ଗ୍ରୁପ୍ ଡିରେ 1,03,779 ପଦବୀ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆର୍ଆର୍ବି ଗ୍ରୁପ୍ ଡି ପାଇଁ 1,03,769 ପଦବୀ ଖାଲି ପଡ଼ିଛି। ଖାଲି ପଡ଼ିଥିବା ପଦବୀ ପାଇଁ ପରୀକ୍ଷା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ହେବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଖାଲି ପଡ଼ିଥିବା ପଦବୀ ପାଇଁ ପରୀକ୍ଷା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ହୋଇଯିବ। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଜାଣିନେବା। ଇଚ୍ଛୁକ ପ୍ରାର୍ଥୀ ଦଶମ ବା ଆଇଟିଆଇ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କରିଥିବା ଜରୁରୀ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 33 ବର୍ଷ ମଧ୍ୟରେ ହେବା ଜରୁରୀ। ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା, viva test, medical fitness test, document verification ମାଧ୍ୟମରେ କରାଯିବ। ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ସାଧାରଣ ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ 500 ଟଙ୍କା ଦେବାକୁ ହେବ। ସେହିପରି ଅନୁସୂଚିତ ଜାତି, ଜନଜାତି 250 ଟଙ୍କା ଦେବାକୁ ପଡ଼ିବ।
ଚୟନିତ ପ୍ରାର୍ଥୀଙ୍କୁ ମାସିକ 22,500ରୁ 25,380 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିପାରିବ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଘୋଷଣା, 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସଂସଦ ଭବନରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ନୂଆ ସରକାରରେ ଏଣିକି 70 ବର୍ଷରୁ ଅଧିକ ବୟସ ବର୍ଗର ଲୋକମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାର ଫାଇଦା ମିଳିପାରିବ। ଏହା ବ୍ୟତୀତ କୃଷକମାନଙ୍କ ପାଇଁ ମଧ୍ୟ ଲଗାତାର ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ଦାୟିତ୍ୱ ନେବା ମାତ୍ରେ କୃଷକଙ୍କ ଆକାଉଣ୍ଟକୁ 20 କୋଟି ଟଙ୍କା ଟ୍ରାନ୍ସଫର କରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା କୃଷକମାନେ ନିଜକୁ ଆତ୍ମନିର୍ଭର କରିପାରିଛନ୍ତି। ବିଜେପିର ଘୋଷଣାନାମାରେ କୁହାଯାଇଛି ଯେ 70 ବର୍ଷରୁ ବୟସ୍କ ଲୋକମାନେ ଏହି ବୟସରେ ନିଜର ଚିକିତ୍ସାକୁ ନେଇ ଚିନ୍ତିତ ରହିଥାନ୍ତି। ତେଣୁ ଏମାନଙ୍କୁ ମଧ୍ୟ ଏବେ ଆୟୁଷ୍ମାନ ଯୋଜନାର ଲାଭ ମିଳିପାରିବ। ଏଥିପାଇଁ ଆୟୁଷ୍ମାନ ଭାରତ ଯୋଜନାକୁ ବିସ୍ତାର କରିବା ସହ ସେମାନଙ୍କୁ ମାଗଣା ଏବଂ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା। 2019 ମସିହା ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମଧ୍ୟ କୁହାଯାଏ। ବର୍ତ୍ତମାନ ଏହାଦ୍ୱାରା 5 ଲକ୍ଷ ଟଙ୍କାର ସୁବିଧା ମିଳିପାରୁଛି।